ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଆଜି ହେଲା ଗୁରୁବାର ଆଉ ତ ଏବେ ଆସି 11ଟା ହେଲାଣି, ମାନେ 11ଟା 15 ହେଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ସକାଳୁ କାଲିଠାରୁ ଜମା ବି ମୋ ଦେହ ଭଲ ନାହିଁ, ମାନେ ଦେହ ଜମା ବି ଭଲ ଲାଗୁନି। ତ ଦେହ ଭଲ ରହିଲେ ତ ସବୁ କରିବା ପାଇଁ ଇଚ୍ଛା ହେବ, ସବୁ କାମ କରିବା ପାଇଁ ଇଚ୍ଛା ହେବ। ତ ଦେହ ଭଲ ନ ରହିଲେ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ କାଲିଠାରୁ, କାଲି ମୁଁ ଯାଇଥିଲି ସିଲେଇ ଶିଖିବା ପାଇଁ। ତ ଆସିଲା ପରେ ବାସ୍ ମାନେ ଠିକ୍ଠାକ୍ ଲାଗୁଥିଲା। ତ କାଲି 6ଟା ବେଳୁ ବାସ୍ ମୋ ମୁଣ୍ଡଟା ଖାଲି କାହିଁ ବିନ୍ଧା ହେଲା ଆଉ ମୋତେ ଭାରି ମାନେ ଯେମିତି ପୁରା ୱିକ୍ ୱିକ୍ ଲାଗେ, ସେମିତି ହିଁ ଲାଗିଲା। ଜମା ମୋ ଦେହ ଭଲ ଲାଗିଲାନି। ତ ମୁଁ ଶୋଇଲି। ତ ତାପରେ ମୁଁ ଶୋଇପଡ଼ିଲି ଆଉ କିଛି ବି ବ୍ଲଗ୍ କାଲି କରିନଥିଲି କି କିଛି ବି ଅପଲୋଡ଼ କରିନି। ଯାହା ଆଗରୁ ଥିଲା ମୁଁ ତାକୁ ଏଡ଼ିଟିଂ କରିପାରିଲିନି। ତ ଦେହ ଭଲ ଲାଗିଲାନି, ସେଥିପାଇଁ ଶୋଇପଡ଼ିଲି। ଆଉ ଆଜି ଯାଇନି। ଆଜି ସକାଳେ ବାସ୍ ସକାଳେ ବି ସେମିତି ଦେହ ଜମା ଭଲ ଲାଗିଲାନି, ବାସ୍ ଉଠି ତ ଏବେ ବାସ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ତ ଆଜି ତ ଯେହେତୁ ମୁଁ ଯାଇନି ସିଲେଇ ଶିଖିବା ପାଇଁ, ତ ଆଜି ଦିନମାନ କେମିତି କ'ଣ କଟୁଛି, ତ କେମିତି ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କାହିଁକିନା ଏଇଠି ମୁଁ ବୋଧେ 5 ଦିନ କି 6 ଦିନ ଖଣ୍ଡେ ହେଲା କିଛି ବି ମାନେ ଭିଡ଼ିଓ କରିନି। ଯାହା ସବୁ ଥିଲା ଆଗରୁ ମୁଁ ସେଇ ସବୁ ମାନେ ଅପଲୋଡ଼ କରିଥିଲି। ତ କିଛି କରିନି, କାହିଁକିନା ଦେହ ଭଲ ଲାଗୁନି। ତ ସେଥିପାଇଁ କିଛି ଦେହ ଭଲ ରହୁନି, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ତ ବନେଇ ନଥିଲି। ତ ଆଉ ଗୋଟେ କଥା, ତ ମୁଣ୍ଡ ବିନ୍ଧା ତ ବାସ୍ ଏଇ 2 ଦିନ 3 ଦିନ ପୂର୍ବରୁ ବାସ୍ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଣ୍ଡ ବିନ୍ଧା ହେଉଛି ବୋଲି। ତ ସେଦିନ ମୁଣ୍ଡ ବିନ୍ଧୁଥିଲା, ତ ତାପରେ 2 ଦିନ ଭଲ ହେଲା। ତ ପୁଣି କାଲିଠାରୁ ମୁଣ୍ଡ ବିନ୍ଧା ହେଉଛି, କାହିଁକିନା ମୋର ଏମିତି ହିଁ ମୁଣ୍ଡ ମାସେ 15 ଦିନ 8 ଦିନ ଯିବ, ତ ତାପରେ ଏମିତି ହିଁ ମୁଣ୍ଡ ବିନ୍ଧା ହୁଏ। ତ ମୁଁ ଯାଇଥିଲି, ତ ସିଟି ସ୍କାନ୍ ହେରିକା କରିଥିଲି, ତ ସେଠି ରିପୋର୍ଟ କିଛି ଆସିଲାନି, ତ ମାନେ ସବୁ ନର୍ମାଲ୍ ଆସିଲା। ତ କହିଥିଲେ ଯେଉଁ ମାଇଗ୍ରେନ୍ ଆମର ଅଛି ଗୋଟେ ମାଇଗ୍ରେନ୍ ବୋଲି ଗୋଟେ ଇଏ, ତ କହିଥିଲେ ଯେ ମାଇଗ୍ରେନ୍ ରହୁଛି, ମାନେ ଏମିତି ମାନେ ଅଧକପାଳି ବିନ୍ଧା ହୁଏ, ମୋର ବି ସେମିତି ବିନ୍ଧା ହୁଏ। ଆଉ ମେଡ଼ିସିନ ଦେଇଥିଲେ ମାସେ, ତ ମୁଁ ମାସେ ମେଡ଼ିସିନ ଖାଇଲି। ତ ମାସେ ଖାଇଲା ପରେ କାହିଁକି ମୁଣ୍ଡ ଭଲ ହେଲାନି। ତ ତାପରେ ଆଉ ଥରେ ଯିବି ବୋଲିକିରି ମୁଁ ଆଉ ଥରେ ଯାଇପାରିଲିନି, କାହିଁକି ନା ପ୍ରୋବ୍ଲେମ୍ ତ ସେମିତି କିଛି ପ୍ରୋବ୍ଲେମ୍ ରହିଲା, ତ ମୁଁ ଆଉ ଥରେ ଯିବି ବୋଲିକି ଯାଇପାରିଲିନି। ତ ଯାହାକି ମୋ ମୁଣ୍ଡଟା ମାନେ ମୁଣ୍ଡ ବିନ୍ଧାଟା ଭଲ ହେଲାନି ଠିକ୍ସେ। ତ ଯଦି ପୁଣି ହେଲା, ତ ତାହେଲେ ମୁଁ ଏ ମାସର ଲାଷ୍ଟ କି ଆର ମାସର ମାନେ ମାସର ଫାଷ୍ଟ ଆଡ଼କୁ ବୋଧେ ଯଦି ହେଲା, ତାହେଲେ ମୁଁ ଯିବି। ସେଥିପାଇଁ ଟିକେ ବାସ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଦେଖିବା। ତ ଚାଲନ୍ତୁ, ବାସ୍ ଆଜି ଦିନଟା କେମିତି କ'ଣ କଟୁଛି କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା। ତ ମୁଁ ଏବେ ଭାତ କ'ଣ ବୋଧେ ଚୁଲିରେ ବୋଉ ବସେଇଛି, ଭାତ ବୋଧେ ହେଇସାରିଲା କି ନାହିଁ ମୁଁ ଦେଖିନି, କାହିଁକିନା ମୁଁ ଗାଧେଇଲି। ଗାଧେଇକି ଆସିଲା ପରେ ବାସ୍ ଏଇ ଘରେ ହିଁ ଅଛି, ମୁଁ ସେପଟ ଘରକୁ ଯାଇନି। ସେ କ'ଣ କରୁଛି ମୁଁ ଦେଖିନି। ବାସ୍ ମୁଁ ଏଇଠି ଗ୍ୟାସ୍ରେ ଡାଲି ହିଙ୍କା ବସେଇବି। ତ କ'ଣ କେମିତି ଆଜି ଦିନଟା କଟୁଛି, କ'ଣ କରୁଛି, ତ ସେଇଟା ଆଜି ପୁରା ଫୁଲ୍ ଗୋଟେ ଦିନ ହିଁ ଆପଣମାନଙ୍କ ସହିତ ମୋର ମାନେ ପୁରା ଗୋଟେ ଫୁଲ୍ ଦିନ ଆଜି ହିଁ ପୁରା ବ୍ଲଗ୍। କାହିଁକିନା ଆଜି ଯେହେତୁ ମୁଁ ଯାଇନି ସିଲେଇ ଶିଖିବା ପାଇଁ, ଘରେ ଅଛି, ତ ମୋତେ ସମୟ ହେଉନି। ମୁଁ ସିଆଡ଼େ ଯାଉଛି ପଳେଇ, ତ ଆସିଲେ ସନ୍ଧ୍ୟାବେଳକୁ କ'ଣ ଟିକେ ଯଦି ଭିଡ଼ିଓ ବନଉଛି ବନଉଛି, ତ ନହେଲେ ନାହିଁ। ତ ଯେହେତୁ ଆଜି ଯାଇନି, ଆଜି ଘରେ ଅଛି, ତ ପୁରା ଆଜି ଫୁଲ୍ ଗୋଟେ ଦିନ ମୁଁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରି। ତ ତେଣୁ ଦେହ ଯାହା ହେଇଥାଉ ନା କାହିଁକି, ଯେହେତୁ ଏ ଲାଇନ୍ରେ ଆସିଛି, ତ ଦେହ ମାନେ ସବୁକୁ ଦେଖିବା ପାଇଁ ଦେହ ଖରାପ ଥାଇ ତ ଯଦି ମାନେ ମୋ ମାନେ ଆପଣମାନଙ୍କର କମେଣ୍ଟ ଦେଖିଦେଉଛି, ତ ତାହେଲେ ମୋତେ ବହୁତ ଭଲ ଲାଗୁଛି। ମାନେ ଦେହ ଖରାପ ହେଲେ ବି ସେସବୁକୁ ମାନେ କିଛି ଏତେ ଧ୍ୟାନ ରହୁନି ସିଆଡ଼େ। ତ ଇଚ୍ଛା ହେଉଛି ନାଇଁ ନାଇଁ ମୁଁ ଭିଡ଼ିଓ ବନାଏ। ତ ଭିଡ଼ିଓ ବନେଇଲେ ତ ମାନେ ମୋର ସବସ୍କ୍ରାଇବର, ମୋର ଭିଉଅର୍ସ, ତ ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଜମା ବି କଞ୍ଜୁସ କରିବେନି, ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସ କରିବେନି। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ନେଇଯାଇଛି ତାଙ୍କ ଛୁଆ ଝିଅ କହୁଛି ଦୁଇଟା ଧରିକି ନେଇଯାଇଛି। ତାକୁ ଗୋଟେ ଧରିଥାଉ ଯେ ସେ ପାଣିଟା ଇଏ ହେଇଗଲାଣି, ରହିଗଲାଣି ସେ ପାଣିରେ ପୁରାନା, ସେ ପାଣିରେ ପୋକ ବାହାରିବ। ନାଇଁ, ସେ ଅଧିକ ଦିନ ରହିଗଲେ ଭଲ ନୁହଁ ପାଉଚ ପାଣି। ସେ କାଲି ଯାଇଥିଲା ଏଠିକି ଆଣିକି ଆଇଛି। ଶୁଣୁ, କାଲି ରାତିରେ ନନା ଯାଇଥିଲା ସିଆଡ଼କୁ, ଆଖି ଛୋଟ ଛୁଆକୁ କଣ ଧରିକି ନେଇ ଧରିକି ନେଇ ଧନ ତ କହିଲେ ପଢ ଆସି ଏଠି। ତାକୁ ଦେଲେ ଗୋଟେ ଧରିଥାଉ। ମୁଁ ତୋତେ ମନା କରୁଛି, ରାତିରେ ବାହାର କରନା ସେଗୁଡାକ। ଉଠିଲୁ, ଉଠିଲୁ।
ଗେଲି ବ୍ୟାଗ ଆଣେ ସେ ଘରୁ।
O A U A U U U
ହଁ। ଲେଖିଦେବୁ।
ହଁ।
ହଉ, ସେ ଆଣ, ସେ ଘରୁ ବ୍ୟାଗ, ସେ ଘରୁ ବ୍ୟାଗ ଆଣୁନୁ।
କୋଉ?
ନେ। ନେ, ଲେଖୁନୁ। କାଲି ମୁଁ ସାର୍ଙ୍କ ଆଗରେ କହିବି ଆଉ ଭଲ ଲେଖିବୁ। ଧନ, ତୁ ବାହାର କର ତ, ବନ୍ଦ କର, ବାହାର କର। ବାହାର କଲୁ? ଇଏ ଆକୁ ବାହାର କର। ସାର୍ କଣ ଦେଇଛନ୍ତି? ସାର୍ କଣ ଦେଇଛନ୍ତି? ଏଟା କଣ ପାଇଁ?
ଟିକେ ଟିକେ ପଢା।
ଆମେ ପଢ। ଆଉ କିଛି ପାଠ ଦେଇନାହାନ୍ତି? ଆଉ ଆଜି ଯୋଉ ପାଠ ଦେଲେ, ଯୋଉ ରଶ୍ମି, ଆଉ ସେଟା କଷାରେ ମୁଁ ଦେଖେଇଦେବି। ରଶ୍ମି କାହାକୁ କୁହାଯାଏ କହିଲୁ ମତେ? ହଁ, ଏପଟେ ଅଛି। ବଡ ପାଠ ପଢ।
ଟିକେ ଟିକେ ଟୋପା ପାଣିରେ ଗଢା ମିଶି ହୋଇଛି ଧରା। ପାର ପଡ଼ିଆ ନଗର ସବୁ ଧୂଳି
ଏ ଶୁଣୁ ବା, ତାକୁ ତୁ ବନ୍ଦ କର, ଆକୁ ବନ୍ଦ କଲୁ। କୋଣ କାହାକୁ କୁହାଯାଏ? କଣ ଯେଉଁ? ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ
ଦୁଇଟି ରେଖାଖଣ୍ଡ
ଗୋଟିଏ ବିନ୍ଦୁରେ ମିଳିତ ହୋଇ କୋଣ ସୃଷ୍ଟି କରନ୍ତି।
କୋଣ ସୃଷ୍ଟି କରନ୍ତି।
ସେଟା ଭଲ ମନେ ରହିବ। ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ।
ଏଟା ବହୁତ ଏଇଟା ଆଜି।
ସହଜ ଜିନିଷଟା, ସେଇଟାକୁ ସବୁବେଳେ କରୁଛୁ। ଏଇଟା ପଢିସାରେ, ଏଟା ମୁଖସ୍ତ କର। ଦୁଇଟି ରେଖାଖଣ୍ଡ। କୋଉଟା ନେବେ?
ଏଇଟା।
ମାନେ ହଁ। ତୁ ଲେଖୁନୁ। ହଁ, ଆଉ ଗୋଟେ ଆଣିବା, ମୁଁ ଆଉ ଗୋଟେ ଆଣିବି। ଲେଖ। ବାବା ଆସିଲେ, ବାବା ଆସିଲେ ଆଉ ଗୋଟେ ଆଣିବା। ଲେଖୁ। ହଁ।
ସବୁ
ହଁ।
ଧରା।
ବହୁତ ଆଣିଲେ
ପାର ପଡ଼ିଆ ନଗର ସବୁ ଧୂଳିରେ ଗଢ।
ହୁଁ, ଲେଖ। ତୁ ଲେଖ, ତୁ ଲେଖି ସାରିଛୁ ପାଠ। ସେ ଏପଟ ହାତ, ଡାହାଣ ହାତରେ। ଏପଟ ହାତ, ଏ ହାତରେ। ନାଇଁ, କିଛି ହେଇନି, ଭଲ ଅଛି। ଏ ହାତରେ ଲେଖ। ବାଁ ହାତରେ ପାଠ ପଢିଲେ ପାଠ ମନେ ରହିବନି। ଏ ହାତରେ ଲେଖ, ଲେଖେ।
ବନ
ବାଣ୍ଟୁଛି।
ବାଣ୍ଟୁଛି ଧନ ଟିକି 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 କୋଟି।
ତୁ ପଢିବୁନୁ? ତୁ ପଢିବୁନୁ?
ତାରକା କୋଟି।
ଆଉ ପଢୁନୁ?
ଗଗନ।
ହଁ? କେତେ ଖଡ଼ି ଦେଇ ପୁରେଇଛୁ, କହୁଛୁ ଖଡ଼ି ଦେ। ତୁ ଲେଖିବୁନୁ?
ରାତିର ଅନ୍ଧାର।
ଲେଖିବୁନୁ? ଲେଖିଦଉନୁ। ସାର୍ କାଲି କଣ କହିଥିଲେ?
ବିନାଶୀ।
ଲେଖିବା, ମୁଁ ଯାଇ ସାର୍ଙ୍କ ଆଗରେ କହିଦେବି କାଲି ପଢିଲୁ ସନ୍ଧ୍ୟାବେଳେ। ଲେଖ। ଲେଖୁନୁ।
ମୁଁ ପଢିନି।
ହଁ, ତୁ ପଢୁଛୁ। ଗେଲି ଲେଖିଦେ। ଧନ ପଢିଛି, ଗେଲି ପଢିନି। ମୁଁ ଯାଇ କାଲି ସାର୍ଙ୍କ ଆଗରେ କହିବି, କାଲି ମାଡ଼ ଖାଇବୁ। ମାଡ଼ ଖାଇଲେ କାନ୍ଦିବୁ। ଆଉ ପାଠଟା କାଇଁ ନ ପଢିବୁ?
ସେ ଏକା ବଡ଼।
ପାଠ ପଢିଦେଲେ ମାଡ଼ ଖାଇବୁନୁ। ଲେଖ, ଲେଖିଦେଲୁ। ଫ୍ରେଣ୍ଡସ୍ ମାନେ ଦେଖିବେ ମୋ ପୁଅର ଆସି ଅ ଆ ହେଇଗଲାଣି, ଅ ଆ ହସେଇ ଲେଖିବି ହେଇଗଲାଣି। ଆସିଲେ ବାବା, ଆସିଲେ, ଆସିଲେ। ପାଠ ପଢି ପଢିକିରି ପୁରା ହାଲିଆ ହେଇଗଲା ତ, ଗୋଡ ହାତ ପୁରା ବିନ୍ଧା। ଏଇଟା
ଟୋପା ପାଣିରେ ଗଢା ଅଛି, ଗଢା ହୋଇଅଛି। କଣିକା।
ତୁ ମଡଉନୁ ତ, ଲେଖୁନୁ ତ, କ ଖ ଲେଖୁନୁ। ଅନା ବା ଟିକେ। ତୋର କ ଖ ଲେଖୁନୁ। ତୁ କଣ ହଉଛି ଗେଲି? କି ପାଠ ପଢୁଛି ଟିକେ ଦେଖନ୍ତୁ। ପାଠ ପଢି ପଢି ତା ଗୋଡ କଣ ହେଲା, କହୁଛି ମତେ ଟିକେ ମୋଡି ଦେ। ଏଇ ଦେଖ ତା ହେଇଲୋ, ସବୁ ଯାକ ଖଡି ନେଇ ତା ହାତରେ ଲଗେଇ ସାରିଲେ। ପାଠ ପଢୁଛୁ ନା କଣ କରୁଛୁ ବା? ହୁଁ, କଣ ପାଇଁ ଦେଖୁଛି? ଆଉ ସେ ଦେଖିବନି କଣ ଆଖି ବନ୍ଦ କରିବ?
ବହୁତ ନେଇଯା।
ହଁ?
କାଲି କାନ୍ଦୁଥିଲା, କହୁଛି ବହୁତ ଛତୁଆ ନେଇଯା।
କେତେବେଳେ କହିଲା?
କାଲି ଏମିତି କାନ୍ଦୁଥିଲା। ମୁଁ କହିଲି ଛତୁଆ ନେଇଯା ନା, ବହୁତ ଛତୁଆ ନେଇଯା।
ସେ ଛତୁଆ ଡବା ନାଇଁ ବାକ୍ସରେ ଥୋଉଥିଲା ଟି ସେ ଘର ବାକ୍ସରେ। ମୁଁ କହିଲି ବାକ୍ସରେ କ'ଣ ଛତୁଆ ଥୋଉଛୁ ନା ତୁ ଆଉ କହୁନୁ ବୋଲିକି ସେ ଏବେ ଆଣିକି ଏଇଠି ରଖିଛି। ଗେଲିକି ଥଣ୍ଡା ହେଇଛି ବହୁତ ଜୋରେ, ତ ମୁଁ ଯାଇଥାନ୍ତି ମେଡ଼ିସିନ ପାଇଁ, ଗଲିନି। ତ କାଲି ଗଲେ ମୁଁ ତାର ମେଡ଼ିସିନ ନେଇ ଆସିବି। କ'ଣ କରିବୁ? କ'ଣ ଦରକାର ଅଛି?
ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇ।
ପୁଅ ପଢୁନୁ, ପୁଅ ପଢିବୁନୁ? ହଁ, ଆଉ କ'ଣ କରିବୁ?
ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇଛି। ଟିକେ ଟିକେ ଟୋପା ଗଢ଼ା
ପଢୁନୁ? ଏଇଟା ମୋ ଛୁଆ ପୁଅଟା, ଏଇଟା ମୋ ଛୁଆ ପୁଅଟା, ଏଇଟା ଗେଲ ହଉଛି। ଏଇଟା ଛୁଆ ପୁଅଟା, ଏଇଟା ଗେହ୍ଲା ପୁଅଟା। ଏଇଟା ଫୁଲେଇ ହେଲା, ଏଇଟା କେମିତି ଫୁଲେଇ ହେଲା ଦେଖନ୍ତୁ।
ମିଶି ହୋଇ ଧରା ପାହାଡ଼ ପଡ଼ିଆ ନଗର।
ଏଇଟା କେମିତି ଫୁଲେଇ ହଉଛି ଦେଖନ୍ତୁ ଟିକେ। ପାଠ ନ ପଢିକିରି ଏଇଠି ବସି ଫୁଲେଇ ହଉଛି।
ଗଛରେ ପାରତିଆର ବନ।
ପଢୁନୁ?
ଲୋକ କହିତ ସବୁଛି ଯେ।
ସେ ପଢୁଛି, ଇଏ ପଢୁ। ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ଧନ ଆଉ ଗେହ୍ଲି ପଢୁଛନ୍ତି। ଗେହ୍ଲି ପୁରା ତାର ଶୋଇ ପଡ଼ିଛି, ପେଟେଇକି ପଢୁଛି।
ପାହାଡ଼ ପଡ଼ିଆ ନଗର।
ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ତ ମୁଁ ଏଇଠି ରଖୁଛି। Good night, all of you.